ଔଷଧ ଦୋକାନରେ ତାଲା। All India Organisation of Chemist and Druggist ପକ୍ଷରୁ ଦିଆଯାଇଥିବା 24 ଘଣ୍ଟିଆ ଧର୍ମଘଟ ଡାକରାର ପ୍ରଭାବ ରାଜଧାନୀରେ ଦେଖିବାକୁ ମିଳିଛି। ସହରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳି କନ୍ଦି ସବୁଠି ଔଷଧ ଦୋକାନ ବନ୍ଦ ଥିଲା। ଅନେକ ଗୁରୁତର ରୋଗୀ ପ୍ରେସ୍କ୍ରିପସନ ଧରି ଏ ଦୋକାନରୁ ସେ ଦୋକାନ ବୁଲୁଥିବା ଦେଖିବାକୁ ମିଳିଥିଲା। ସମସ୍ତ ସରକାରୀ ବେସରକାରୀ ହସ୍ପିଟାଲ, ମେଡିକାଲ କଲେଜ ଏବଂ କ୍ଲିନିକାଲ ପ୍ରତିଷ୍ଠାନ ପରିସରରେ ଥିବା ଔଷଧ ଦୋକାନ, ନିରାମୟ ଏବଂ ଜନଔଷଧ କେନ୍ଦ୍ର କିନ୍ତୁ ଖୋଲା ଥିଲା। କିନ୍ତୁ ସେଠାରେ ସବୁ ମେଡିସିନ ମିଳୁନଥିବାରୁ ହଇରାଣ ହୋଇଛନ୍ତି ରୋଗୀ। ଏଆଇଓସିଡିର ପ୍ରମୁଖ ତିନିଟି ଦାବି ହେଲା ଅନଲାଇନରେ ଔଷଧ ବିକ୍ରି ଉପରେ କଟକଣା, କର୍ପୋରେଟ୍ ସଂସ୍ଥା ଦେଉଥିବା ଅତ୍ୟଧିକ ରିହାତିକୁ ନିୟନ୍ତ୍ରଣ କରିବା ଏବଂ ଅନଲାଇନରେ ଶସ୍ତାରେ ବିକ୍ରି ହେଉଥିବା ଔଷଧଗୁଡ଼ିକର ମାନ ଯାଞ୍ଚ କରିବା। ଅନଲାଇନରେ ଔଷଧ ବିକ୍ରି ଦ୍ୱାରା 35,000 ରିଟେଲ ବ୍ୟବସାୟୀ ପ୍ରଭାବିତ ହେଉଛନ୍ତି। ଏଭଳି ବ୍ୟବସାୟ ଜନସାଧାରଣଙ୍କୁ ମଧ୍ୟ ବିପଦ ଆଡ଼କୁ ଟାଣି ନେଉଛି ବୋଲି କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ କହିଛି।
ମେଡ଼ିସିନ ଦୋକାନୀମାନେ ବୁଝିବା କଥା ଯେ ମେଡ଼ିସିନ ଦୋକାନ ଗୋଟେ ବ୍ୟବସାୟ ସଂସ୍ଥା ନୁହେଁ, ଏଇଟା ଗୋଟେ ଚାରିଟି ଅର୍ଗାନାଇଜେସନ୍, ଲୋକଙ୍କ ସ୍ୱାସ୍ଥ୍ୟକୁ ସାଙ୍ଗେ ଜଡ଼ିତ। ସେମାନେ ଜାଣିଶୁଣି ଯେଉଁଭଳିଆ ଭାବେ କୌଣସି ବାହାନାରେ ମେଡ଼ିସିନ ଦୋକାନ ବନ୍ଦ କଲେ, ଏହାଦ୍ୱାରା ଲକ୍ଷ ଲକ୍ଷ ଲୋକ ସାରା ଭାରତବର୍ଷରେ ପ୍ରଭାବିତ ହେବେ ଏବଂ ଏହାଦ୍ୱାରା ବହୁ ରୋଗୀ ମଧ୍ୟ ପ୍ରାଣହାନି ମଧ୍ୟ ଘଟିଯାଇପାରେ। ସରକାର ଏହା ପୂର୍ବରୁ ଆଗରୁ ଷ୍ଟେପ୍ ନେବା ଆବଶ୍ୟକ ଥିଲା, ସରକାର ମଧ୍ୟ ଷ୍ଟେପ୍ ନେଇନାହାନ୍ତି, ଯେଉଁଥିପାଇଁ ମେଡ଼ିସିନ ଦୋକାନୀମାନେ ଏ ଚରମ ପଦକ୍ଷେପ ନେଲେ।
ଅନଲାଇନ୍ ମେଡ଼ିସିନ ଡେଲିଭରକୁ ପୁରାପୁରି ବନ୍ଦ କରିବା ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛି। ତ ଯେ ଅନଲାଇନ୍ ବିଜନେସ୍ରେ କ'ଣ ଆପଣଙ୍କର ମ୍ୟାନୁଫ୍ୟାକ୍ଚର ଟୁ ଡାଇରେକ୍ଟ କନଜ୍ୟୁମର ଆସୁଛି, there is no check point. ତ ସେଥିରେ ବହୁତ ଗୁଡ଼ିଏ ଜିନିଷ ମାନେ ମାଲପ୍ରାକ୍ଟିସ୍ ହେବାର ସମ୍ଭାବନା ଅଛି, ବହୁତ ଗୁଡ଼ିଏ ଜିନିଷ ମିସୟୁଜ୍ ହେବାର ସମ୍ଭାବନା ଅଛି। ତ ଆମେ ତାକୁ ବି ମାନେ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ ତାକୁ ବି ବିରୋଧ କରୁଛୁ।
ଇଏ ହେଉଛି କଟକ ସହରର ଦୃଶ୍ୟ। ଏସ୍ସିବି ଆଖପାଖ ଅଞ୍ଚଳ ରାଣୀହାଟ, ମଙ୍ଗଳାବାଗ, ବଜ୍ରକବାଟିଠାରୁ ଆରମ୍ଭ କରି ମାଣିକ ଘୋଷ ବଜାର ଆଦି ଅଞ୍ଚଳରେ ସମସ୍ତ ଔଷଧ ଦୋକାନ ବନ୍ଦ ଥିଲା। ବିଭିନ୍ନ ସ୍ଥାନରେ ଉତ୍କଳ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନର ସଦସ୍ୟମାନେ ପିକେଟିଂ କରିଥିଲେ। ମେଡିସିନ ଦୋକାନ ବନ୍ଦ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ସାଧାରଣ ଲୋକେ ଏବଂ ରୋଗୀଙ୍କ ସମ୍ପର୍କୀୟ। କେବଳ ନିରାମୟ କେନ୍ଦ୍ର ହିଁ ଲୋକଙ୍କର ସାହାରା ଥିଲା, କିନ୍ତୁ ସେଠାରେ ସବୁ ଔଷଧ ମିଳୁନଥିବାରୁ ହନ୍ତସନ୍ତ ହୋଇଛନ୍ତି ଲୋକେ।
ଆଜି ଦେଖନ୍ତୁ, ଜଣେ ଡେଲିଭରି ବୟ ଯେତେବେଳେ ମେଡ଼ିସିନ ଦେଉଛି ଗୋଟେ କଷ୍ଟମରକୁ, ସିଏ ଫାର୍ମାସିଷ୍ଟ ଅଛି କି ଜଣେ ଡେଲିଭରି ବୟ। କିନ୍ତୁ ଆମେ ଯଦି ଗୋଟେ ଔଷଧ ଦୋକାନରେ ଔଷଧ ବିକିବାକୁ ଚାହୁଁଛୁ, ସେଠି ଆମେ ଗୋଟେ ଫାର୍ମାସିଷ୍ଟ ଆମକୁ ରଖିବାକୁ ପଡ଼ୁଛି। ଏହି ପରିପ୍ରେକ୍ଷୀରେ ଆଜି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ schedule X, schedule H। Schedule X H medicine ଯଦି ଗୋଟେ ମେଡ଼ିସିନ ଦୋକାନୀ ବିକିବ, ତେବେ ତାକୁ ସେ ପ୍ରେସକ୍ରିପସନ୍ ଜେରକ୍ସ କରି ରଖିବ, ଗଭର୍ଣ୍ଣମେଣ୍ଟ ପାରାଫାନିଆ ଅନୁସାରେ ବିକୁଛି। କିନ୍ତୁ ଯେତେବେଳେ ଅନଲାଇନ୍ରେ ସେ ମେଡ଼ିସିନ ସବୁ ଆସୁଛି, ସେତେବେଳେ କେଉଁ ପ୍ରେସକ୍ରିପସନ୍ ସେ ଡାଉନଲୋଡ଼୍ କରୁଛି? ଗଭର୍ଣ୍ଣମେଣ୍ଟକୁ ଆମେ ନିବେଦନ କରୁଛୁ, ଗୋଟିଏ ପଲିସି ରଖନ୍ତୁ, ଯେଉଁଗୁଡ଼ାକ କି ଏ ଯେଉଁ ସାରା ଭାରତ ବର୍ଷରେ 15 ଲକ୍ଷ ମେଡ଼ିସିନ ଦୋକାନୀ ଆ ଦେହରେ ତାଙ୍କ ନ୍ୟାଯ୍ୟ ଦାବି ପାଇପାରିବେ।
ନାଇଁ, ସବୁ ଭିତରେ ମିଳୁନି, ବାହାରେ ମେଡ଼ିସିନ ଦୋକାନରେ କିଛି ନେବାକୁ ପଡ଼ୁଛି, କିନ୍ତୁ ମେଡ଼ିସିନ ଦୋକାନ ଚାରିଆଡ଼େ ବନ୍ଦ ଅଛି, ବହୁତ ଅସୁବିଧା। ଫେରିକି ଯିବାକୁ ପଡ଼ିବ, ପୁଣି କାଲି ଆଉ ଥରେ ପୁଣି ଆସିକି ମେଡ଼ିସିନ ନେଇକି ଯିବାକୁ ପଡ଼ିବ।
ବହୁତ ଅସୁବିଧା ଅଛି। ଆଜି ପୁଣି ଆଉଥରେ ଆସିବାକୁ ପଡ଼ିବ, କଟକ ନେବାକୁ ପଡ଼ିବ ମେଡ଼ିସିନ, ଯାହା ଲେଖିଛନ୍ତି। ଆମେ ଆସିଛୁ, ହଁ ଲେଖିଛନ୍ତି। ଲାଇନ୍ରେ ତ ଠିଆ ହେଇଛୁ, ମିଳିନାହିଁ ଏପର୍ଯ୍ୟନ୍ତ। ସେମିତି ଆମେ ଜାଣିନୁ କ'ଣ ଲେଖିଛନ୍ତି ସାର୍, ଏଗୁଡ଼ା ତ ଜାଣିନୁ। ଯାହା ମିଳିବ ଯାହା ନେବୁ, ନହେଲେ ପଛେ ଆସି ନେବୁ, କାଲି ଆସି ନେବୁ ଘରୁ।
ବନ୍ଦ ଡାକରା ଦେଲେ ସମସ୍ୟାର ସମାଧାନ ହେବନି, ବରଂ ସରକାରଙ୍କ ସହିତ ଆଲୋଚନା କରି ସମାଧାନର ବାଟ ଖୋଜନ୍ତୁ ବୋଲି କହିଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱରରୁ ଅନିତା ଦାସଙ୍କ ସହିତ କଟକରୁ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।